ଦେଖ, ଦେଖିପାରୁଥିବ, ଏଇଟା କିଛି କିଛି ପାଦ ଚିହ୍ନ ଲେଖେ ଅଛେ ପୁରା ଏଇଟା। ତ ଯାହା ଲାଗୁଛେ ମତେ, ଏଇଟା ଲକ୍ଷ୍ମଣ ପାଦ କହିଲେ ମତେ ଲାଗୁଛେ ଏଇଟା ସେ ଲକ୍ଷ୍ମଣ ଭଗବାନର ହିଁ କିଛି ପାଦ ଚିହ୍ନ ଅଛେ ବୋଧେ ଏଇଟା। ସେ ସୀତା ମା ଯେତେବେଳେ ଏଇଟା ଥିଲେ, ସେତେବେଳେ ସେ କିଛି ଝୋଟି ବନେଇଥିଲେ। ତ ଦେଖିପାରୁଥିବ, ଯେନ୍ ବନାଲା ହେଇଛେ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଫେର୍ ଥରେ ମୋ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଥମ୍ବନେଲ୍ ଦେଖିକିନା ତ ଜାଣି ପକେଇଥିବ କି ଆଜିର ବ୍ଲଗ୍ କାଏଁ ଲାଗି ବନବା। ତ ଆମେ ଯାଉଛୁ ଉଷାକୋଠି, ଶିବ ମନ୍ଦିର ଗୋଟେ ଅଛି ହେନକା। ଆଉ ଯିମା ଆମେ ଏଖେଟା, ସକାଳୁ ବାହାରିଛୁ ଆମେ, 8:30 9 ବଜଲାନ। ତ ମୁଇଁ ଏକଲା ଯିବାନି, ମୋର୍ ସାଙ୍ଗେ ମୋର୍ ଭାଇ ବି ଯାଉଛେ ରାହୁଲ। ତ ଆମେ ଯିମୁ ଏଖେନ୍, ମୁଇଁ ଦେଖାବି ସେନର୍ ଭ୍ୟୁ କେନ୍ତା କାଣା ଅଛେ, ବଢ଼ିଆ ଜାଗା ଅଛେ। ସେନ୍କେ ଯୁଁ ଆଉ ସେନ କିଛି ଷ୍ଟୋରି ବି ଅଛେ, ଆଉ ଷ୍ଟୋରି ବାରେ ବି ମୁଇଁ କହିବି ତମକେ ସେନକା। ତ ପହିଲେ ଯଉଁ ଚલો ଇନୁକା, ତ ଚલો ଯଉଁ। ଆଉ ଏଛେନ୍ ଆମେ ବାହାରି ଯିମା। ଆଉ ଏଇଟା ମୋର୍ ଭାଇ ରାହୁଲ, କନାକୁଣ୍ଡର ଭିଡ଼ିଓରେ ତ ଦେଖିଥିବ, ସେ ମୋର୍ ସାଙ୍ଗେ ଯାଇଥିଲା। ତ ଆଜ ଫେର୍ ଆମେ ଯିମା ଉଷାକୋଠି, ତ ଚલો ଯଉଁ।
I thought we could be here forever.
ଆଉ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମେ ଏখানে ପହଞ୍ଚିଗଲୁନ ଗ୍ରୀନ୍ କେଲା। ତ ଏଇଟା ଗ୍ରୀନ୍ କେଲା ଏ। ଆଉ ସୁନ୍ଦରଗଡ଼ନୁ ଆମେ ଉଜଲପୁର ହେଇକିନା ଆସିଛୁ ଗ୍ରୀନ୍ କେଲା। ଆଉ ଏଇନା ବୋର୍ଡ଼ ଦେଖିପାରୁଥିବେ। ତ ଏଇ ବୋର୍ଡ଼ ଯେନ୍ତା ଅଛି, ଏଇ ବୋର୍ଡ଼ରେ ଅଛି, ଆମେ ଇଏନୁକା ଗଲା ବେଲେ ରାଇଟ୍ ସାଇଡ଼୍ ଯଦି ଯିମା ତ ସରବଗଡ଼ ଡ୍ୟାମ୍ ଅଛି ଇନୁକା 5 କିଲୋମିଟର। ଆଉ ଉଷାକୋଠି ଆମେ ସିଧା ଯିମା ତ ଉଷାକୋଠି ଅଛେ 22 କିଲୋମିଟର। ତ ସୁନ୍ଦରଗଡ଼ନୁ ଗ୍ରୀନ୍ କେଲାକେ ହେଇଯାଉଛେ 35 କିଲୋମିଟର। ତ କାଇଁ ରାସ୍ତା ଆମେ ବି ଦେଖିନି, ଏଇଟା ଗୁଗଲ ମ୍ୟାପ୍ରେ ହିଁ ଦେଖି ଦେଖିକିନା ଆସିଛୁ। ଆଉ ଯିଏ ବି ଯଦି ଆସିବ, ଯଦି ନି ଦେଖିଥିବ ଜାଗା ବେଲେ ବି ଗୁଗଲ ମ୍ୟାପ୍ରେ ହିଁ ଆସିଯିବ। ଆର୍ ଇଆଡ଼େ ସିଆଡ଼େ ରାସ୍ତାରେ ବତେଇନି, ପୁରା ଗୁଗଲ ମ୍ୟାପ୍ ବି ଭଲ୍ ରାସ୍ତା ହିଁ ବତେଇଛେ। ତ ଏଛେନ୍ ଆମେ ଯିମା ଏଛେନ୍। ତ ଉଷାକୋଠି ଅଛେ ଇନୁକା ଏଖେନ୍ 22 କିଲୋମିଟର। ତ ଯିମା, ଫେର୍ ଦେଖଉଛେ କେନ୍ତା କାଣା ସିନ୍ ଅଛେ ସେନକା। ତ ଚାଲ ଯାଉଁ। ଆଉ ଯେନ୍ତା କି ଦେଖିପାରୁଥିବେ ଆପଣମାନେ, ଆମେ ମନ୍ଦିରର ଆସପାସ ଆସିଗଲୁନ। ସେନେ ସାଇନବୋର୍ଡ ଅଛେ ଦେଖ, ସେ 2 କିଲୋମିଟର ଲେଖା ହେଇଛେ, କିନ୍ତୁ 2 କିଲୋମିଟର ନିନ, ସେଟା ଅଛେ 5 କିଲୋମିଟର। ଗୁଗଲ ମ୍ୟାପ୍ରେ ବି 5 କିଲୋମିଟର ଦେଖାଯାଉଛେ। ଆଉ ଫେର୍ ତଲେକା ଦେଖ, ଘାରିକିନା ସେ ବ୍ଲାକ୍ କଲର୍ରେ ଲେଖା ହେଇଛେ 5 କିଲୋମିଟର। ତ ରାସ୍ତା ଏଇଟା ଯାଇଛେ, ତ ଏଇଟା ଟିକେ କଚା ରାସ୍ତା ଅଛି। ଗାଡ଼ି ଫାଡ଼ି ଯିବା କି ନି ଯାଏ ତ ଆମେ ଜାନିନି, କିନ୍ତୁ ଯିମା, ରାସ୍ତା ତ ଅଛେ, ମାନେ ଯେନ୍ତା ହେଲେ ଯାଉଥିବେ। ଆଉ ଦେଖମା ଆଗାଡ଼ି କେନ୍ତା କାଣା ସିନ୍ ଅଛେ, ଫେର୍ ଦେଖଉଛେ। ତ ଠିକ୍ ଅଛେ, ଯେନ୍ଟା ବି ଆମେ ଯିମା ଏଖେନ୍ ଆଗକେ। ତ ଚଲ ଯୋଉ, ଫେର୍ ଦେଖଉଛେ ମୁଇଁ ଆଗାଡ଼ି କେନ୍ତା କାଣା ସିନ୍।
ଦେଖୁଥିବ ଗାଇସ୍, ଓ ଏନ୍ତା ରାସ୍ତା ଏଟାରେ ଗାଡ଼ି ପୁରା ଏକ ନମ୍ବର ଥି ହେପଲେ ନି ପାରବାର୍। ଆମେ ବେଶୀ ଲେଖା ଓଜନ ନି ନହେଲେ ବି ହେପଲେ ନି ପାରବାର୍ ଗାଡ଼ି। ଭାବୁଥିବ ମାନେ ରାସ୍ତା କେନ୍ତା ଅଛି। ମାନେ ଏଇଟା ବି ଧୀରେ ଧୀରେ ବନବା, ସେ ରାସ୍ତାରେ ଯେନ୍ତା ବନଲା। ତୋର ତ ଖାଲି ଆଗ ବି ଧରସି କାଞ୍ଜି।
ତ ଗାଏସ୍, ଯେନ୍ତାକି ଦେଖି ପାରିଥିବେ ଏଛେନ୍ ଭିଡ଼ିଓରେ, ମାନେ ସେ 2-3 କିଲୋମିଟର ଖାଲି ଯେନ୍ ଆମର ଯେନ୍ ଘାଟି ଥିଲା, ଯେନ୍ ଚଢ଼ିଛୁ, ଆଉ ରାସ୍ତା ଫେର୍ ପୁରା ପୁରା ଅବଡ଼ ଖାବଡ଼ ପୁରା ରାସ୍ତା, ପୁରା ଡେଞ୍ଜର ରାସ୍ତା ଥିଲା। ମୋର୍ ଗାଡ଼ି ତ ପୁରା ହାଲତ ଖରାପ ହେଇଗଲା ଗାଡ଼ିର। ମାନେ ଏନ୍ତା ରାସ୍ତା ଅଛି କି ନି ପୁରା, ଯଦି ଫୋର୍ ହ୍ୱିଲର୍ ଯଦି ଆସିଲା ଏ ଗାଡ଼ିରେ, ତ ସେ ଅଲ୍ଟୋ ଫୋଲ୍ଟୋ ଯଦି ଆସିଲା ବେଲେ ତ ଭରସା ନେଇ, କେନ୍ତା ଆସୁଥିବେ କେ ଜାନ। ବଡ଼ ଗାଡ଼ି ହେଲେ ବେଲେ ଆସି ପାରବା, ବହୁତ ଡେଞ୍ଜର ରାସ୍ତା ଅଛି ପୁରା। ତ ଯିଏ ବି ଆସବ ଟିକେ ଦେଖି ଚାହିଁକିନା ଆସବ, ବାଇକ୍ରେ ବି ଆସବ ବୋଲେ ଆରାମସେ ପୁରା ଧ୍ୟାନ ସେ ଆସବ। ଆଉ ପାଖେ ଆମେ ପହଞ୍ଚିଲୁନ, ଫେର୍ ଯିମା ଆଗକେ, ଦେଖଉଛେ ମୁଇଁ କେନ୍ତା କାଣା ସିନ୍ ଆଉ। ତ ଗାଏସ୍, ଆମେ ଇଟା ଉପରକେ ଟିକେ ଆସିଲା ପରେ ଦେଖନୁ, ଇନକା ଯେନ୍ତା ଷ୍ଟାର୍ଟିଂ ନୁ ଇନକା ଲେଖା ହେଇଛେ ଗୁଟେ, ଇନକା ଲକ୍ଷ୍ମଣ ପା ଲେଖା ହେଇଛେ। ମାନେ ଇଟା ଲକ୍ଷ୍ମଣ ପା ଯେନ୍ତା ମତେ ଯାହା ଲାଗୁଛେ କି ଲକ୍ଷ୍ମଣ ଭଗବାନର କିଛି ପାଦ ଚିହ୍ନ ଅଛେ, ସେନ୍ତା ଟାଇପ୍ର କିଛି ଅଛେ ସେନେକା। ତ ମୁଇଁ ଦେଖଉଛେ ଇନେକା। ତ ଦେଖିପାରୁଥିବ, ଏନକା ଲକ୍ଷ୍ମଣ ପା ଖାଇ ଲେଖା ହେଇଛେ। ଏବେ ଲକ୍ଷ୍ମଣ ପା ପାଦ ଚିହ୍ନକେ ପା କହେସନ୍ କେନ୍ତା ମୁଇଁ ତ ଜାଣିନି, ବାକି ଆସ ଦେଖଉଛେ। ଦେଖ, ଦେଖିପାରୁଥିବ, ଏଇଟା କିଛି କିଛି ପାଦ ଚିହ୍ନ ଲେଖେ ଅଛେ ପୁରା ଏଇଟା। ତ ଯାହା ଲାଗୁଛେ ମତେ, ଏଇଟା ଲକ୍ଷ୍ମଣ ପା କହିଲେ ମତେ ଲାଗୁଛେ ଏଇଟା ସେ ଲକ୍ଷ୍ମଣ ଭଗବାନର ହିଁ କିଛି ପାଦ ଚିହ୍ନ ଅଛେ ବୋଧେ ଏଇଟା। ଆଉ ଏଇଟା ତ କାଣା ମୁଇଁ ଜାଣିନି।
ଆଉ ଯାହା ଲାଗୁଛେ, ଇନକା ଲକ୍ଷ୍ମଣ ଭଗବାନ କିଛି ତପସ୍ୟା ବି କରୁଥିଲେ, କାହିଁ ହେନ୍ତା କିଛି ବନାଲା ହେଇଛେ ଇନକା।
ତ ଗାଏସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉଷାକୋଠି। ଆଉ ମନ୍ଦିରଟା ଅଛେ ଏନ୍ତା ସେ ଉପରେ ଆଡ଼େ।
ଦେଖିପାରୁଥିବ ସେନେ ସିଢ଼ି ଅଛେ, ତ ସେ ସିଢ଼ିରେ ସିଢ଼ି ହେଇକିନା ଆମେ ଯିମା ଏଛେନ୍। ଆଉ କେତେ ଭିତରେ ଅଛେ ପୁରା ଦେଖୁଥ, ମାନେ ଗାଡ଼ି କେନ୍ତା ଅଫରୋଡ଼ିଂ କରିକିନା ଆମେ ପୁରା ଆଇଛୁ। ଆଉ ଏଖେନ୍ ଯିମା ଗାଡ଼ି, ମୁଇଁ ଦେଖଉଛେଁ ମନ୍ଦିରର ଦୃଶ୍ୟ କେନ୍ତା କାଣା ଅଛି ସେନକା। ଆଉ ଆମେ ଟିକେ ପହିଲେ ପାଏନ୍ ଟିକେ ପିଇବାକୁ ଆସୁ, କାଇଁ ସୋଚ ଲାଗୁଛେ। ଆଉ ଦେଖିପାରୁଥିବ ଏ ପାହାଡ଼ ଉପରେ ବି ଦେଖ, ମାନେ ନଲକୁଆ ଅଛି ଦେଖ। ଆଉ ଏତେ ଉପରେ ମାନେ ପାଏନ୍ ବାହାରୁଛି ଯେ ବଡ଼ କଥା। ଦେଖ ପୁରା ମାନେ ଥରେ ପୁରା ଏନ୍ତା ଥରେ ପୁରା ହ୍ୟାଣ୍ଡେଲ ହଲାଲେ କି ପୁରା ପାଏନ୍ ବାହାରିଗଲା। ବହୁତ ଫାଷ୍ଟ ବାହାରୁଛେ ପାଏନ୍ ବି। ପହିଲେ ପାଏନ୍ ଟିକେ ପିଇ ପକଉଁ ଆଉ ଫେର୍ ଯିମା ଆମେ ଆଗାଡ଼େ। ତ ହେଇଗଲା, ପାଏନ୍ ପୁନା ପିଇ ସାରିଲୁ, ଟିକେ ପାଏନ୍ ନେଇକିରା ପଲେଇ ଯିମା ଉପରକେ। ଯିମା ରାହୁଲ।
ହୁଁ, ମୁଇଁ ତ ପାଏନ୍ ନେଇଥିଲେ ମରିଯିବାଟା।
ଆଉ ଏଇ ସିଢ଼ି ଯେନ୍ ବନାଲା ହେଇଛେ, ଏଇଟା ଏବେ ଏବେ ବନାଲା ହେଇଛେ ଲାଗୁଛେ, କାଁଜେ ମୁଇଁ ଭିଡ଼ିଓରେ ଦେଖିଥିଲି। ତ ସିଢ଼ି ବନାଲା ନି ହେଇଥିଲା ହେତେବେଲେ, ଏଛେନ୍ ଚଢ଼ବା ଲାଗି ବି ସୁବିଧା ହେଇଯିବା। ତ ଚଲୋ, ଯେନ୍ଟା ବି ଦେଖମା ଆଗରେ ମୁଇଁ ଦେଖାବି ଆଉ।
ଯାହା ଲଭ୍ ସକ୍ସେସ୍ କରବାର ଅଛି ଏନ୍ତା ଲେଖିଦବ।
ଆଉ ଏଇଟା ଦେଖିପାରୁଥିବ, ମାନେ ଆଜକାଲର ପିଲା ଟୁକେଲ ମାନେ ଲଭର୍ସ ମାନଙ୍କର କାରନାମା ଏଇଟା। ଆଉ ଏଇ ସବୁ ଦେଖୁଛ ତ, ଏଇଟା ଏନ୍ତା ମନ୍ଦିର ଫନ୍ଦିର ଜାଗା ତ ଲଭର୍ସ ମାନେ ଏଇ ସବୁ ନି କରବ ୟାର, ଭଲ୍ ନି ଲାଗେ ସବୁ। ଏନ୍ତା ଜାଗା ମାନକେ ସବୁ ନି କରବାର କଥା। ଦେଖୁଛ ତ କେନ୍ତା କରିଛନ୍ ଏଇଟା। ଚଲୋ, ଯେନ୍ଟା ବି ଯୋଉ ଆଗରେ ଦେଖଉଛେଁ ଆଉ। ତ ଗାଇସ୍, ଯେନ୍ତା କି ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ ଏଛେନ୍ ମନ୍ଦିର ନିକେ। ଇନେ ଶିବ ଭଗବାନଙ୍କର ମନ୍ଦିର ଅଛେ। ତ ଆମେ ଏଖେନ୍ ଯିମା ଉପରେ। ଦେଖିପାରୁଥିବ କେତେ ପୁରା ବଡ଼ ତ୍ରିଶୂଲ ଗୋଟେ ଅଛେ। ତ ପହିଲେ ଯାଉଁ ଇନକେ ଦେଖମା ଟିକେ, ଆଉ ଫିର୍ ଯିମା ଅଲଗା କେନ୍ତି କାଣା ମୁଇଁ ଦେଖାବି ସିନ୍। ତ ଆସ ଆର। ତ ତୁଇ ଭିଡ଼ିଓ ପୂଜା କରିବା। ତ ଏଛେନ୍ ଦେଖିପାରୁଥିବ ଏଇଟା ମନ୍ଦିରଟା ଅଛି। ଆଉ ମୁଇଁ ଭାବିଲି କି ମତଲବ ଇନେକା କିଛି ବାହାରେ କିଛି ନଡ଼ିଆ ଫଡ଼ିଆ ମିଳିଯିବା, କାହିଁ ସବୁ ମନ୍ଦିର ପାଖେ ମିଲ୍ସି ନା ନଡ଼ିଆ ଫଡ଼ିଆ। ତ ମୋତେ ଲାଗଲା କି ସେନ କିଛି ମିଳିଯିବା ନଡ଼ିଆ ଫଡ଼ିଆ ପୂଜା ଲାଗି, ତ ସେଇଥିଲାଗି ମୁଇଁ ଘରୁ କିଛି ନେଇକିନା ନି ଆସି। ଆଉ ଇନ ଦେଖିଲା ବେଲେ ତଲେ ତ କିଛି ନି ଥିଲା, ତ ସେଇଥିଲାଗି କିଛି ନେଇକିନା ମୁଇଁ ନି ଆସିଲି। ତ ଭଗବାନକେ ହେନ୍ତା ହିଁ ମୁଇଁ ମନରେ ହିଁ ପୂଜା କରିଦେଲି ଇନକା। ଆଉ ଇନେ ଦେଖିପାରୁଥିବ, ଇନେକା ଶିବ ଭଗବାନ ଆଉ ପାର୍ବତୀ ମାତା ଅଛନ୍। ମୁଇଁ ଦେଖୁଛେଁ ରହ ପାଖକୁ ଯାଇକିନା। ଟିକେ ସେ ତଲ୍ ସାଇଡ଼୍ ଯିମା ଏଛେନ୍। ତ ଗାଏସ୍, ମୁଇଁ ତମକେ କିଛି ଶୁନଉଛେ ଇନକା, ମାନେ ଇନ ଇକୋ ସାଉଣ୍ଡ ଏନ୍ତା ହଉଛେ କି ନି, ପୁରା ବଢ଼ିଆ ପୁରା। ରାହୁଲ ଟିକେ କିଲା ତ।
ରାହୁଲ!
ଦେଖ, ଶୁନି ପାରୁଥିବ, ମାନେ ବହୁତ ବଢ଼ିଆ ପୁରା ଇକୋ ହଉଛେ ପୁରା, ମାନେ ପୁରା ଦୂର ଦୂର ତକ ପୁରା ଶୁଣାଉଛେ ପୁରା, ଯେନ୍ଟା ହିଁ ପୁରା ଚିଲ୍ଲାବ ବୋଲେ ନୁକା। ତ ମୁଇଁ ଟିକେ ଚିଲ୍ଲେ ଦେଖିବି, ରାହୁଲ ଟିକେ ଭିଡ଼ିଓ କରବା ଆମର, ଦେଖମା।
ଜୟ ଭୋଲେ!
ଦେଖି ପାରୁଥିବ ପୁରା କେନ୍ତା ପୁରା ଇକୋ ପୁରା ବାହାରୁଛେ, ପୁରା ବହୁତ ବଢ଼ିଆ ସାଉଣ୍ଡ ହଉଛେ ଏନକା। ଆଉ ମାନେ ପୁରା ଏଖେନ୍ ଟିକେ ଖରା ହେଇଗଲାନ, ନହେଲେ ଏଇନକା ଟିକେ ଥଣ୍ଡା ମୌସମ ଥିତା, ଟିକେ ପୁରା ମେଘୁଆ ପାଗ ଥିତା, ଆଉ ବଢ଼ିଆ ଲାଗତା ଜାଗାନ। ଯେନ୍ଟା ବି ଆମେ ତ ଆଇଛୁ ଏନ୍ତା ଟାଇମ୍ ଥି। ଆଉ ଦେଖି ପାରୁଥିବ ପୁରା କେତେ ମାନେ ପୁରା ଏନ୍ତା ବଢ଼ିଆ ଲାଗୁଛେ ପୁରା ଜାଗା ପୁରା ଦେଖି ପାରୁଥିବ। ଆଉ ଖାଲି ପଥର ହିଁ ପଥର ଅଛି ପୁରା, ଏଇଟା ଦେଖ, ଖାଲି ପଥର ହିଁ ପଥର। ଆଉ ଆମେ ଏଠି ବେଶୀ ଦେର ନି ରହୁ, ସେ ଅଲଗା ସାଇଡ଼୍ରେ ବି ଯିମା ଆମେ। ଆଉ ଫେର୍ ଦେଖାଇ ମୁଇଁ ସିଆଡ଼େ କେନ୍ତା କାଣା ସିନ୍ ଅଛେ, ସିଆଡ଼େ ବି ଯିମା। ସେ ପାହାଡ଼ ଯେନ୍ ଦେଖୁଛ, ସେ ପାହାଡ଼ର ସେ ପଛଆଡ଼େ ବି ଯିମା ଆମେ। ତ ଦେଖାବି ସିଆଡ଼େ କେନ୍ତା କାଣା ସିନ୍। ଯିମା ରାହୁଲ? ତ ଚલો ଯାଉଁ। ଆଉ ଏଛେନ୍ ଆମେ ଯିମା ଗାଏସ୍ ସେ ପାହାଡ଼ ନିକେ, ମାନେ ଇ ପାହାଡ଼ ନି, ତାର ସେ ଆଡ଼ଟା, ସେନିକେ ଯିମା ଆମେ ଏଛେନ୍। ତ ଚલો ଯାଉଁ, ମୁଇଁ ଦେଖାଉଛେ ତମକେ ସେନର୍ ସିନ୍ ମାନେ। ଯିମା ରାହୁଲ?
ଯାଉ।
ଚଲୋ।
ତ ଗାଏସ୍, ଆମେ ମନ୍ଦିରନୁ ତଲକେ ପଲେଇ ଆସ୍ନୁ ଏଛେନ୍, ଆଉ ଆମେ ଯିମା ସେ ଯେନ୍ ପାହାଡ଼ ଦେଖୁଥିଲି ମୁଇଁ, ତ ସେ ସାଇଡ଼୍ ଅଛେ, ରାସ୍ତା ଅଛେ, ମୁଇଁ ଦେଖଉଛେ। ଦେଖ, ସିଆଡ଼େ ଅଛେ, ଦେଖ, ଇଆଡ଼େ ଅଛେ ସେ ରାସ୍ତା। ତ ଆମେ ଯିମା ଇଆଡ଼େ, ଫେର୍ ମୁଇଁ ଦେଖଉଛେ ସିଆଡ଼େ କା। ତ ଗାଏସ୍, ଆମେ ତ ମନ୍ଦିରନୁ ପଲେଇ ଆସ୍ନୁ, ଆଉ ଯେନ୍ ସେ ଆଉ ଗୋଟେ ପାହାଡ଼ ଯେନ୍ ଯିମା, ସେନିକେ ଆସିଯାଇଛୁ ଆମେ ଏଇଟା। ତ ଦେଖିପାରୁଥିବେ, ଗୋଟେ ମଣ୍ଡପ ବି ଅଛେ, ଏନେ ମଣ୍ଡପ ବି ଅଛେ। ତ ଯିମା ଏଛେନ୍ ଆମେ ଉପର ଆଡ଼େ। ତ ଆସ ଯୋଉ ଦେଖଉଛେ କେନ୍ତା କାଣା ସିନ୍ ଅଛି ଆଡ଼େ।
ଦେଖି ପାରୁଥିବ ଗାଇସ୍, ଏନ୍ତା ଅଛି। ତ ଗାଇସ୍, ଦେଖୁ ତ ସାଦେ ସେଟା ଅଛନ୍ ଆମର୍ ହନୁମାନ ଭଗବାନ ବଜରଙ୍ଗବଲି। ତ ତାଙ୍କ ନେଇକି ଯିମା, ଦର୍ଶନ କର୍ମା। ସେ ଉପରେ ହେମା କି ଯିମା ପହଲେ?
ଆସୁ।
ସଙ୍କଟ ମୋଚନ ବଜରଙ୍ଗବଲି ଦେଖିପାରୁଥିବ।
ଆଉ ଗାଇସ୍, ଦେଖିପାରୁଥିବ ଯେନ୍ତା ଇ ଜାଗା ନ ଯେନ୍ତା କହେସନ୍ କି ସେ ସୀତା ମା ଯେତେବେଲେ ଏନକା ଥିଲେ, ସେତେବେଲେ ସେ କିଛି ଝୋଟି ବନେଇଥିଲେ। ତ ଦେଖିପାରୁଥିବ ଯେନ୍ ବନାଲା ହେଇଛେ ଏଇଟା। ଆଉ ଟିକେ ଟିକେ ଦିଶୁଛେ ତାଙ୍କର ଲେକ୍ ମାନେ ଏଇଟା ଟିକେ ଟିକେ। ଦେଖ, ଏଇଟା ଦେଖିପାରୁଥିବ, ଏଇଟା ସେ ତାପରେ ଝୋଟି ବନେଇଥିଲେ ଏଇଟା। ଆଉ ଏଇଟା ଦେଖେଇ ଦେଖ, ଏଇଟା ସବୁଆଡ଼େ ଅଛି ଏଇଟା। ମତେ ଦେଖ, ମତେ ଦେଖ। ତ ଦେଖିପାରୁଥିବ, ଏଇଟା କହେସନ୍ କି ଏଇଟା ସୀତା ମା ଝୋଟି ବନେଇଥିଲେ। ଏଇଟା ଭଲସେ ଜଣା ପଡ଼ବାନି, ଲେକିନ୍ ଟିକେ ଟିକେ ଜଣା ପଡୁଛି। ଆଉ ଏଖେନ୍ ଯିମା ଆମେ ନା ଆଗାଡ଼ି, ଫେର୍ ଦେଖାବି ସିଆଡ଼େ କେନ୍ତା କାଣା ସିନ୍ ଅଛି। ତ ସିଆଡ଼େ ଯିମା ଚାଲ। ଆମେ ଏଛେନ୍ ତଲ୍ ଆଡ଼ୁ ପଲେଇ ଆସ୍ନୁ, ଆଉ ଏଖେନ୍ ଉପରେ ଆଡ଼େ ଯାଉଛୁ। ଉପରେ ଦେଖାବି କେନ୍ତା କାଣା ସିନ୍ ଅଛେ। ଫେର୍ ଭିଡ଼ିଓ ଟିକେ ଜଲ୍ଦି ଖତମ କର୍ମା, କାଏଁ କି ମୋବାଇଲର ଚାର୍ଜ ବି ସରିଗଲାନ, ଆଉ ପାୱାର ବ୍ୟାଙ୍କ ବି ମୁଇଁ ନି ଆନି। ଥକିଗଲି। ଆର୍ ତ ଥକାଲୁଛେ କି?
ନିକ।
ତୁଇ ଥକିଗଲୁ କି?
ନିକ।
ସେ ଥକିଗଲୁ ପୁରା। ତ ଯେନ୍ଟା ବି ଦେଖଉଛେ, ଫେର୍ ଆମେ ଯିମା। ମୋର୍ ବ୍ୟାଟେରୀ ଚାର୍ଜ ଖତମ ହେଇକିନା ଏখানে ଖାଲି 20% ହିଁ ବାକି ଅଛେ। ତ କେତେ ଦେର ଟିକବା ଜାନିନି। ଯେନ୍ଟା ବି ଅଛେ ଟିକେ ମୁଇଁ ଟିକେ ଟିକେ ଦେଖେଇ ଦଉଛେ ଯେନ୍ଟା ବି ସବୁଆଡ଼େ। ଆଉ ଫେର୍ ଯିମା ପରେ ଟିକେ ଉପରକେ ଯାଉଁ ଏଛେନ୍। ଉପର ନେ କିଛି ଦେଖବାର୍ ଲାଗି କିଛି ଦେଖାବି, କିଛି ଭଲ୍ ଜିନିଷ ଅଛେ ସେନକା। ଯିମା ରହୁଛୁ। ତ ଚଲ ଯୋଉ ରାସ୍ତା ଏଇଟା ବୋଧେ କେ। ଠିକ୍ ଅଛେ, ଯୋଉ ଚାଲ ଦେଖଉଛେ।
ଦେଖ ଗାଇସ୍, ଦେଖିପାରୁଥିବ ଏନ୍ତା ଜାଗା ଅଛି, ପୁରା ଡେଞ୍ଜର ଜାଗା, ମାନେ ଡେଞ୍ଜର ମତଲବ ଆରାମସେ ଗଲେ କିଛି ନି। ବାକି ଯଦି ତୁମେ ଭଲସେ ନେଇ ଯିବ ହେଲେ ପଡ଼ିଲେ ତ ଜାଣିଛ କେନ୍ତା ହବା। ମୁଇଁ ତ
ତ ଗାଏସ୍, ମୁଇଁ ଯେନ୍ ପାହାଡ଼ ଦେଖଉଥିଲି, ସେ ପାହାଡ଼ ଆମେ ଏখানে ପହଞ୍ଚି ଗନୁ। ଆଉ ଇ ଉପରେ ମାନେ ଟିକେ ଜାଦା ହାଇଟ୍ ଅଛି ଏଇଟା ଲାଗୁଛେ। ତ ଏଇ ହାଇଟ୍ ନେକା ମତଲବ ହାୱା ପୁରା ବହୁତ ବଢ଼ିଆ ଚଲୁଛେ ହାୱା, ଆଉ ପୁରା ବହୁତ ବଢ଼ିଆ ଲାଗୁଛେ। ଗାଏସ୍, ଯେନ୍ତା ଆମେ ପହିଲେ ସେ ମନ୍ଦିରକେ ଯାଇଥିଲୁ, ଆଉ ସେ ମନ୍ଦିର ଆମେ ସେ ମନ୍ଦିରନୁ ଆମେ ସେ ରାସ୍ତା ହେଇକିନା ଆସିଲୁ, ଏନ୍ତା ହେଇକିନା ଆମେ ଏখানে ବାହାରକେ ଆସିଲୁ। ଆଉ ତମେ ଆଉ ଦେଖି ଦେଖି ଦେଖିପାରୁଥିବ ଏଇନେ ଯେନ୍ ଅଛି ଏଇନେକା, ଆଉ ଦେଖିପାରୁଥିବ ଗାଏସ୍ କି ଘୋଡ଼ା ଅଛି ଏଇନେକା। କହେସନ୍ କି ସୀତା ମାତା ଏଇନେକା ଖାନା ବନଉଥିଲେ ଆଉ ଏଇନେକା ଥିର୍ ଢାଲୁଥିଲେ। ଥିର୍ କହିଲେ ଯେନ୍ ମାନେ ବୁଝ କି ମୁଇଁ ଜାନିନି, ବାକି ଯେନ୍ ଭାତ ବନାଲା ବେଲେ ଯେନ୍ ପାଣିଟା ରହିଆସି, ତ ସେ ଥିର୍ଟାକେ ଏଇନେକା ସୀତା ମାତା ଢାଲୁଥିଲେ। ତ ସେଇଥିଲାଗି କିଛି ଏଇଟା ଏନ୍ତା ହେଇଯାଇଛେ ପୁରା। ଏଇଟା ଦେଖିପାରୁଥିବ, ହେତିକି ତ ଜଣା ନି ପଡ଼ବାର୍, ବାକି କିଛି ହେନ୍ତା କାଣା ଅଛି କି ଜାନୁ, କହେସନ୍ ହେନ୍ତା ଇନେକା ବନଉଥିଲେ। ତ କହେସନ୍ ହେନ୍ତା ଇନେ ସୀତା ମାତା ଖାନା ବନଉଥିଲେ। ଆଉ ଗୋଟେ ତ୍ରିଶୂଲ ବି ଅଛି, ଦେଖିପାରୁଥିବ ଏନେକା ଉପରେ। ଆଉ ଆମର ଚାରିଆଡ଼ର ଭ୍ୟୁ କିଛି ଦେଖ, ପୁରା ଏନ୍ତା ଅଛି ପୁରା, ଦେଖିପାର। ରାହୁଲ, ଟିକେ ଦେଖେଇଦେ ସବୁଆଡ଼େ ପୁରା ଭାବରେ। ଆଦେ ରାହୁଲ ଏନକେ ଯାଇଛେ, ଏନେ ବସିଛେ ଟିକେ। ଚલો, କାଁ ଡାକୁଛେ ଟିକେ ଦେଖମା। ଦେଖ, କିଛି ଏନ୍ତା ଅଛି ଇନେକା। ଓ ଭାଇ, ଇନେ ତ ପୁରା ବଢ଼ିଆ ଥଣ୍ଡା ହଉଛେ ରାହୁଲ ପବନ। ତ ଦେଖିପାରୁଥିବ, ଇନେକା ପୁରା ବହୁତ ବଢ଼ିଆ ଥଣ୍ଡା ପବନ ଆସୁଛେ। ତ ଏଥିଲାଗି ରାହୁଲ ଆସିଗଲା, ଏନେ ବସିଛେ। ତ ଗାଏସ୍, ଏଛେନ୍ ଆମେ ଏନୁ ବାହାରି ଯିମୁ। ଆଉ ଆଗାଡ଼ି କେନ୍ତା କାଣା ଅଛି ମୁଇଁ ତ ଜାଣିନି, ଲେକିନ୍ ଚલો ଯିମା, ଯେନ୍ଟା ବି ଥିବା ଯଦି ଦେଖାବି, ନହେଲେ ଘର ଯିମା। ଆଉ ତ ଚલો ଯଉଁ, ଦେଖଉଛେ କେନ୍ତା କାଣା ସିନ୍ ଅଛି ଆଗାଡ଼ି। ଯିମା।
ଚଲୋ।
ତ ଚଲୋ।
ତ ଗାଏସ୍, ଆମେ ପଲେଇ ଆସ୍ନୁ ସେ ମନ୍ଦିରନୁ। ଆଉ ଆମେ ଯେନ୍ ଆସ୍ଲା ବେଲେ ଯେନ୍ ପହେଲା ଅଟକିଥିନୁ, ସେ ଲକ୍ଷ୍ମଣ ଭଗବାନଙ୍କର ଯେନ୍ ପାଦ ଚିହ୍ନା ଅଛେ କାଣା ନି କହୁଥିନୁ, ସେ ଜାଗାନୁ ଯେନ୍ ଅଟକିଥିନୁ, ସେନୁକା ସେ ଜାଗାକେ ଆମେ ଏଖେନ୍ ଫେର୍ ପହଞ୍ଚି ଯାଇଛୁଁ। ଆଉ ଇନେ ଗୁଟେ ରାସ୍ତା ଦେଖ ଯାଇଛେ, ଏଇଟା କାଣା ଆମେ ଜାନିନି। ଇନେକା ଲେଖା ହେଇଛେ ସୀତା ଢୋଢି ଲେଖା ହେଇଛେ। ତାର ମତଲବ କାଣା ଜାଣିନି, କିଛି ଏରୋ ଚିହ୍ନା ବି ଅଛି ଏନୁକା ଯିବା ଲାଗି ରାସ୍ତା। ତ ଟିକେ ଯାଇ ଦେଖମା ଆମେ ସିଆଡ଼େ, ଦେଖୁଁ ଯେତେ ଦୂର ଯିମା ଯାଇ ଦେଖୁଁ, ତ ଯଦି କିଛି ଥିବା କାଣା ବେଲେ ଦେଖମା। ତ ଚલો ଯାଉଁ। ତ ମୁଇଁ ନେଇକିନା ଯାଉଛେ ତମକେ ସେନକେ, ତ ଦେଖମା ସେନ କେନ୍ତା କାଣା ସିନ୍ ଅଛେ, ଯେନ୍ଟା ବି ଅଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କର ଆଉ ଚલો ଆଗେ ବଢ଼। ତ ଦେଖିପାରୁଥିବ ଏଇଟା ଏରୋ ଚିହ୍ନ ମାନେ ଦିଆ ହେଇଛେ, ତ ଏଇଟା କାଣା ଜାନିନି, ଆମେ ଯାଇ ଦେଖୁଁ ଆଉ। ତ ଗାଏସ୍, ଆମେ ଆସ୍ନୁ ଆଉ ସେ ଦେଖନୁ ରାସ୍ତା ନେ, ତ ସେ ଏରୋ ଚିହ୍ନ ଯେନ୍ ଆସିଥିଲା, ସେ ଏରୋ ଚିହ୍ନଟା ଇନୁ ଆଉ ଆଗେ ବଢ଼ିନି। ହେଲେ ବି ଟିକେ ଆମେ ଆଉ ଆଗକେ ଯାଇ ଦେଖୁଁ, ଦେଖମା ଯଦି କିଛି ଥିବା ବୋଲେ ମୁଇଁ ଦେଖାବି। ଆଉ ଦେଖିପାରୁଥିବ ସେ ଏରୋ ଚିହ୍ନଟା ଇନୁ ଆଉ ଆଗରେ ଯାଇନି। ତ ସେ ସୀତା ଢୋଢି କହିଲେ କାଣା ତ ଆମେ ଜାନିନି। କିଛି ତ ଥିବା ଗୋଟେ ସୀତା ମାର କିଛି ଗୋଟେ ଥିବା ରହସ୍ୟ କିଛି ଅଛେ କା ରାହୁଲ? କିଛି ନା ନା ବୋଲେ ପଲେଇଆ ପଲେଇଆ। ତ ଗାଏସ୍, ଆମେ ଦେଖନୁ ଇଆଡ଼େ କିଛି ନି ନ ହେନ୍ତା। ସୀତା ଢୋଢି କହିଲେ କାଣା କି ଜାନ। ତ ଯେନ୍ଟା ବି ଟାଇମ୍ ହେଇଗଲାନ ବହୁତ, ଆଉ ଆମେ ଏଖେନ୍ ଯିମା ଘର, ଆଉ ଭୋକ ବି ଲାଗଲାନ। ଯାଉ ରାହୁଲ ଘର। ତ ଠିକ୍ ଅଛେ, ଘରକେ ଯାଉଁ, ଫେର୍ ଦେଖଉଛେ ଆଗାଡ଼ି କେନ୍ତା କାଣା ସିନ୍। ତ ଚલો ଯାଉଁ ଆଉ।
ଦେଖୁଥିବ ତ ଗାଇସ୍, ଦେଖିପାରୁଥିବ, ମାନେ ଯେତେଖନେ ଆମେ ତ ଯେତେଖନେ ଗଲୁ ସେତେବେଲେ ପୁରା ଚଘେନ୍ ଥିଲା। ଏଖେନ୍ ଦେଖ ଫେରଲା ବେଲେ ମାନେ ଆମେ ପୁରା ଗାଡ଼ି ପୁରା ଅଫ୍ କରିଦେଇଛୁ, ଆଉ ମାନେ ପୁରା ତେଲ ପୁରା ବଞ୍ଚିବା, ବୁଝିଲ କି ନି?
ଆମର ବ୍ରେକ୍ ଧରବାନି ବୋଲେ ଏନ୍ତା ହଉଛେ।
ଆମର ବ୍ରେକ୍ ନି, ଆମର ମାନେ ପଛ ବ୍ରେକ୍ ନା ଆମେ ନି ଧରବା। ଆମେ ପୁରା ବହୁତ ସୁରୁଖୁରୁରେ ମାନେ ବହୁତ ଇଏ ଥି ଆଉଛୁ। ତୁମେ ଏନ୍ତା କରବ ଯଦି ଆଇବ କେବେ ଇନକେ ବେଲେ, ଗଲା ବେଲେ ତ ଯେତେ ତେଲ ସାରିଥିବ, ଆଇଲା ବେଲେ ହେତେ ତେଲ ବଞ୍ଚବା। ଦେଖିପାରୁଥିବ ଏଇଟା ଆମର ଗାଡ଼ି ପୁରା ସୁରୁଖୁରୁରେ ଯାଉଛି, ଦେଖୁଛ।
ସୁରୁଖୁରୁରେ ଯାଉଛି। ଯେନ୍ତା କି ମୋର୍ ଭାଇ କହେଲା, ମାନେ ଗଲାବେଳେ ତ ପୁରା ଚଢ଼େ ନେ ପୁରା, ଆଉ ଆସ୍ଲା ବେଲେ ପୁରା ଉତରେ ନେ। ତ ଗଲାବେଲେ ତ ଗନୁ ଆମେ ବଢ଼ିଆ, ଆଉ ଆସ୍ଲା ବେଲେ ଉତରେନେ ଟିକେ ଡର ଲାଗଲା। ଡର ଥିଲେ ଲାଗଲା କି ମୋର୍ ପଛ୍ ବ୍ରେକ୍ ଟିକେ ଧରବାର୍ ନି, ଆଉ ଆଗ୍ ବ୍ରେକ୍ରେ କେତେ କଣ୍ଟ୍ରୋଲ୍ କରବ? ଯଦି ଟିକେ ସ୍ପିଡ଼, ଯଦି ଟିକେ ଜୋରସେ ମାରିଦେଲ ବ୍ରେକ୍, ତ ସିଧା ପଡ଼ିଯିବ। ତ ସେଇଥିଲାଗି ଟିକେ ଡରି ଡରିକିନା ଆସିଲୁ ଧୀରେ ଧୀରେ। ଚାବି ବନ୍ଦ କରିଦେଇଥିଲି ଆଉ ହେନ୍ତା ହିଁ ଆମେ ଆଇଛୁ। ଗାଡ଼ି ଷ୍ଟାର୍ଟ ହିଁ ନି କରି, ପୁରା ସେ ଷ୍ଟାର୍ଟିଂନୁ ଗାଡ଼ି ଷ୍ଟାର୍ଟ ନି କରି ପୁରା ଇଏ କର, ଖାଲି ଟିକେ ଟିକେ ଦୂର ଷ୍ଟାର୍ଟ କରେ, ଯେନ୍ ଟିକେ ଚଢ଼େନ୍ ଆସେ ଆଉ ଫେର୍ ଉତରେ, ଖାଲି ଚଢ଼େନ୍ ଉତରେନ୍ ଚଢ଼େନ୍। ତ ବହୁତ ପୁରା ବଡ଼ ବଡ଼ ପୁରା ଢାଲ ଅଛି ପୁରା ହେନ୍ତା। ତ ଆମେ ଆସିଗନୁ ଏଛେନ୍ ତଲକେ, ଆଉ ଏଛେନ୍ ଯିମା ଘର।
ଆଉ ପାଏନ୍ କହିଦେ, ପାଏନ୍ ଗାଁ ଥିଲା।
ଆଉ ଦେଖ, ସେନ ସେ ନଲକୁଆନ ଆମେ ପାଏନ୍ ଭରିଥିନୁ, ତ ହେତେବେଲେ ପୁରା ସଫା ସଫା ଥିଲା, ପୁରା ସଫା ଥିଲା ପାଏନ୍। ତ ଆଉ ଏଛେନ୍ ଦେଖ ବୋତଲ ରହିକିନା କେନ୍ତା ହେଇଛେ। ଖାଲି ସେଟା ଦିଶୁଥିଲା ଏନ୍ତା ସଫା, ବାକି ପାଏନ୍ ସଫା ଥେଇନି। ବାକି ସୋସ୍ ତ କରୁଛେ ହେନ୍ତା ବେଲେ ଆଉ ପିଇଦେନୁ ହେଇ ପାଏନ୍ କେନ। ଆଉ ଏଛେନ୍ ଆମେ ଯିମା ଘର। ତ ଚલો ଯାଉଁ ଆଉ। ତ ଗାଏସ୍, ଆମେ ପହଞ୍ଚିଗଲୁ ଏଛେନ୍ ଘର। ଆଉ ଘରକେ ଆସବାର୍କେ ଆମକେ ପୁରା 6 ବଜିଗଲା। ଆଉ କାଁଜେ ଘରନୁ ପୁରା 80 କିଲୋମିଟର ଅଛେ ଉଷାକୋଠୀ। ଆଉ ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ବି ଯିବେ, ଦେଖିକିନା ଆସିବେ। ଆଉ ମନକେ ପୁରା ଶାନ୍ତି ଲାଗଲା, ବଢ଼ିଆ ଜାଗା ଅଛି ପୁରା। ଆଉ ଆଜିର ବ୍ଲଗ୍କେ ଏଇନେ ମୁଇଁ କରୁଛେଁ ଖତମ। ଆଉ ମିଲମା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଇ ବ୍ଲଗ୍ଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବ, ଯଦି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବ। ମିଲମା ନେକ୍ସଟ ବ୍ଲଗ୍ରେ ଆଉ ବାଏ।